ଭୟ ଏ ଶବ୍ଦର ପ୍ରକୃତ ସଂଜ୍ଞା କ'ଣ ବନ୍ଧୁ? କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ, ନିଜ ସହିତ ହେଉଥିବା ଅନ୍ୟାୟର ବିରୋଧ କରିବା ପୂର୍ବରୁ, ନ୍ୟାୟରେ ଛିଡ଼ା ହେଇ ଦ୍ୱିପଦ ମୁହଁ ଖୋଲିବା ପୂର୍ବରୁ, ହୃଦୟର କଥା ସାମ୍ନାବାଲା ଆଗରେ ପ୍ରକାଶ କରିବା ପୂର୍ବରୁ, ଘରୁ ଅଫିସକୁ ଯିବା ପୂର୍ବରୁ, ଅଫିସରୁ ଘରକୁ ଆସିବା ପୂର୍ବରୁ, ଖାଇବା ପୂର୍ବରୁ, ଶୋଇବା ପୂର୍ବରୁ, ଏକ୍ଜାମ୍ ଦେବା ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ, ଜୀବନ ବଞ୍ଚିବା ପୂର୍ବରୁ ଆଉ ମୃତ୍ୟୁ ପୂର୍ବରୁ ଏବଂ ଜୀବନର ପ୍ରତିଟି କ୍ଷଣରେ ଗୋଟେ ପାଦ ଆଗକୁ ନେଇ ଆଉ ଗୋଟେ ପାଦ ଆଗକୁ ବଢ଼େଇବା ପୂର୍ବରୁ ମନକୁ ଆସୁଥିବା ନକାରାତ୍ମକ ଭାବନା ହିଁ ଏ ତୁଚ୍ଛ ଭୟ ଶବ୍ଦର ସଂଜ୍ଞା ଅଟେ। ଯଦି ଆପଣ ସ୍ଥିର ଚିତ୍ତ ହେଇ ଚିନ୍ତା କରିବେ, ତେବେ ନିଶ୍ଚିତ ଜାଣିପାରିବେ ଅଧିକାଂଶ ସମୟରେ ଆମ ମନରେ ଥିବା ଭୟର ନା କିଛି ଅସ୍ତିତ୍ୱ ଅଛି ନା କୌଣସି ଯଥାର୍ଥତା ଅଛି। ଆମେ ନିଜ ମନରେ ଏତେ ନକାରାତ୍ମକ ଭାବନାକୁ ଗୃହପାଳିତ ପଶୁ ଭଳି ପାଳିକି ରଖିଛେ ଯେ ପ୍ରତି ମୁହୂର୍ତ୍ତରେ ଆମ ମନ ଭୟ ଭିତରେ ବୁଡ଼ିକି ରହୁଛି। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ। ଭିଡ଼ିଓର ପ୍ରତ୍ୟେକଟି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ମୋର ଦୃଢ଼ ବିଶ୍ୱାସ ଆପଣଙ୍କ ମନ ସକାରାତ୍ମକତାରେ ଭରିଯିବ ଏବଂ ଅନାବଶ୍ୟକ ଭୟ ସାରା ଜୀବନ ପାଇଁ ଆପଣଙ୍କ ମନରୁ ବାହାରିଯିବ। ଜୀବନରେ ଆମକୁ ଅନେକ କିଛି ପ୍ରାପ୍ତ ହେଇଥାଏ, କିନ୍ତୁ ଆମର ମନେ କେବଳ ସେତିକି ରୁହେ ଯେତିକି ପ୍ରାପ୍ତ ହେଇନଥାଏ। ଜୀବନରେ ଶାନ୍ତିରେ ରହିବାର ମନ୍ତ୍ର ହେଉଛି ଉଚିତ ପଥରେ ନିରନ୍ତର ଚାଲିବା। କିନ୍ତୁ ମଣିଷ ବଡ଼ ଆଶ୍ଚର୍ଯ୍ୟ କରେ, ଦୁଃଖ ଆସିଲେ ଥକି ଯାଇ ବସି ପଡ଼େ ଏବଂ ସୁଖ ଆସିଲେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହିଁ ହେଇଯାଏ। ଆଜିର ଈର୍ଷାନ୍ୱିତ ମଣିଷ କେବେ ବି ଶାନ୍ତିରେ ରହିପାରେ ନା, କାରଣ ତାକୁ ନିଜର ଦୁଃଖ ବି କଷ୍ଟ ଦେଇଥାଏ ଏବଂ ଅନ୍ୟର ସୁଖ ବି କଷ୍ଟ ଦେଇଥାଏ। କେବେ ବି କାହା ଭରସାରେ ବସନ୍ତୁନି, ନିଜ ଭିତରେ ସାହସ ରଖି ଗୋଟେ ପରେ ଗୋଟେ ପାଦ ଆଗକୁ ବଢ଼େଇ ଚାଲନ୍ତୁ। କାରଣ ସମୟ ଆସିଲେ ଲୋକ ନିଜ ଲୋକଙ୍କୁ ବି ଭୁଲେଇ ଦିଅନ୍ତି, ସ୍ୱାର୍ଥ ଆଗରେ ରକ୍ତର ଅଶ୍ରୁରେ କନ୍ଦେଇ ଦିଅନ୍ତି। ଯେଉଁ ଦୀପ ସାରା ରାତି ଆଲୋକ ଦେଇଥାଏ, ସକାଳ ଆସିଲେ ଲୋକ ତାକୁ ବି ଲିଭେଇ ଦିଅନ୍ତି। ଆମ ପ୍ରତିଟି ଦୁଃଖର କାରଣ ଆମ ଅସଫଳତା ଅଟେ ଏବଂ ଆମ ପ୍ରତିଟି ଅସଫଳତାର କାରଣ ଆମ ମନର ଭୟ ଏବଂ ବିଚାର ହିଁ ଅଟେ। ଆପଣଙ୍କୁ ଦୁନିଆ ଜିତିବାର କଳା ଆସିବ ଯଦି ଆପଣ ପ୍ରଥମେ ନିଜକୁ ଚିହ୍ନିବାର ସାହସ ରଖିବେ। ହାତୀ ସବୁଠାରୁ ଶକ୍ତିଶାଳୀ ଏବଂ ବୃହତ୍ ଜୀବମାନଙ୍କ ଭିତରୁ ଜଣେ ଅଟେ, ମାତ୍ର ଏକ ସାମାନ୍ୟ ଶିକୁଳିରେ ହିଁ ବନ୍ଧା ହେଇ ପଡ଼ିଥାଏ। ଯଦି ସେ ଚାହିଁବ ତେବେ ଅତି ସହଜରେ ସେ ଶିକୁଳିଟିକୁ ଭାଙ୍ଗିପାରିବ, କିନ୍ତୁ ଭାଙ୍ଗେନି, କାରଣ ସେଇ ଶିକୁଳିରେ ତାକୁ ଛୋଟବେଳୁ ବନ୍ଧା ହେଇଥାଏ ଏବଂ ଛୋଟବେଳେ ସେ ସେ ଶିକୁଳିକୁ ଭାଙ୍ଗି ପାରେନି। ତେଣୁ ସେ ଛୋଟବେଳର ଭୟ ସାରା ଜୀବନ ତା ମନରେ ଥାଏ ଏବଂ ସାରା ଜୀବନ ତାକୁ ଏହା ହିଁ ଲାଗେ ଏ ଶିକୁଳିକୁ ଭାଙ୍ଗିବାର ଶକ୍ତି ତା ପାଖରେ ନାହିଁ। କ'ଣ ଆମ ସହିତ ବି ଏମିତି ହୁଏନି ବନ୍ଧୁ? ଯେମିତି ଆପଣ ହାତୀ ଭଳି ଶକ୍ତିଶାଳୀ ଜୀବକୁ ସାମାନ୍ୟ ଶିକୁଳିରେ ବନ୍ଧା ହେଇଥିବାର ଦେଖି ତାକୁ ମୂର୍ଖ ଭାବି ଉପହାସିତ କରନ୍ତି, ସେମିତି ହେଇପାରେ ଏ ଦୁନିଆ ଆପଣଙ୍କୁ ମୂର୍ଖ ଭାବି ଉପହାସିତ କରିବ। କାରଣ ଆପଣଙ୍କ ପାଖରେ ମଧ୍ୟ ଯଥେଷ୍ଟ ଶକ୍ତି ଅଛି ଆପଣ ବନ୍ଧା ହେଇଥିବା ଅନେକ ଶିକୁଳିକୁ ଅତି ସହଜରେ ଭାଙ୍ଗିବା ପାଇଁ। କିନ୍ତୁ ଆପଣଙ୍କ ମନର ଭୟ, ନକାରାତ୍ମକ ବିଚାର, ଭୁଲ ଚିନ୍ତାଧାରା ଆପଣଙ୍କୁ ବାନ୍ଧିକି ରଖୁଛି ଆଉ ଆପଣ ମଧ୍ୟ ନିଜକୁ ଶକ୍ତିହୀନ ଭାବି ଚେଷ୍ଟା କରିବା ମଧ୍ୟ ଛାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଭୟର ପ୍ରତିଟି ଶିକୁଳିକୁ ଭାଙ୍ଗି ସାହସର ସହିତ ଛିଡ଼ା ହେବା ପାଇଁ। ଜୀବନରେ ସଫଳତା ପାଇବା ପାଇଁ ସାହସର ସହିତ ନିଷ୍ପତ୍ତି ନେବା ଶିଖନ୍ତୁ, କାରଣ ପ୍ରତିଟି କାର୍ଯ୍ୟ ସମ୍ପନ୍ନ ହେବା ପଛରେ ଏକ ନିଷ୍ପତ୍ତି ହିଁ ରହିଥାଏ। ତେବେ ସେ ନିଷ୍ପତ୍ତି ଯଦି ଭୟରୁ ଉତ୍ପନ୍ନ ହୋଇଥାଏ ତେବେ ପରାଜୟ ସୁନିଶ୍ଚିତ ଅଟେ। ମାତ୍ର ନିଷ୍ପତ୍ତି ଯଦି ସାହସରୁ ଉତ୍ପନ୍ନ ହୋଇଥାଏ ତେବେ ସୁନିଶ୍ଚିତ ବିଜୟ ମିଳିପାରେ କିମ୍ବା ଶିକ୍ଷା ମିଳିପାରେ, ପରାଜୟ କେବେ ବି ନୁହେଁ। ଜୀବନର ଅଧିକାଂଶ ସମୟରେ ଆମେ ଠିକ୍ ଥାଉ, କିନ୍ତୁ ନିଜ ନ୍ୟାୟରେ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ନଥାଏ। ତେବେ ଏଭଳି ମୁହୂର୍ତ୍ତରେ ଆମକୁ ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଥାଏ। ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସମୟ ହିଁ ଦେବ ଏବଂ ସବୁବେଳେ ସେତିକି ନମ୍ର ହୁଅନ୍ତୁ ଯେତିକି ଆବଶ୍ୟକ ଅଟେ। ଆବଶ୍ୟକତା ଠାରୁ ଅଧିକ ନମ୍ର ହେବାର ଅର୍ଥ ଅନ୍ୟାୟକୁ ଅଧିକ ପ୍ରୋତ୍ସାହନ ଦେବା। ପରିସ୍ଥିତି କେତେ ବି କଠିନ ଥାଉ, ନିଜ ଚରିତ୍ର ଜୀବିତ ରଖନ୍ତୁ। ରାଜା ହେଇଯିବା ପରେ ମନରେ ପ୍ରଜା ଜୀବିତ ରଖନ୍ତୁ। ଭାଗ୍ୟର ପରୀକ୍ଷାରେ ଭରସାର ଅସ୍ତ୍ର ଜୀବିତ ରଖନ୍ତୁ। ଜୀବନରେ ସବୁକିଛି ହାରିଯିବା ପରେ ମଧ୍ୟ ମନରେ ପୁଣି ଛିଡ଼ା ହେବାର ସେ ସାହସ ଜୀବିତ ରଖନ୍ତୁ। ନିଜ ଜ୍ଞାନକୁ ଏତେ ବଢ଼େଇ ଦିଅନ୍ତୁ, ଆପଣଙ୍କୁ ହରେଇବା ପାଇଁ ରାଜନୀତି ନୁହେଁ, କୂଟନୀତିର ଆବଶ୍ୟକତା ପଡ଼ିବ। ବନ୍ଧୁ, ଗଛ ତଳେ ପଡ଼ିଥିବା ଭଗବାନଙ୍କ ଭଙ୍ଗା ମୂର୍ତ୍ତି ଦେଖି ଗୋଟେ କଥା ନିଶ୍ଚିତ ବୁଝା ପଡ଼ିଗଲା କି ନିଜକୁ କେବେ ଦୁର୍ବଳ ଭାବି ଭାଙ୍ଗିଯିବା ଉଚିତ ନୁହେଁ। କାରଣ ଭାଙ୍ଗିଯିବା ପରେ ମଣିଷ ଯଦି ଭଗବାନଙ୍କୁ ଘରୁ କାଢ଼ି ଫୋପାଡ଼ି ଦିଏ, ତେବେ ଆମର କ'ଣ ବା ଅସ୍ତିତ୍ୱ ଅଛି? ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କେବଳ ଏତିକି କହିବା ପାଇଁ ଚାହୁଁଛି, ଛୋଟ ଛୋଟ ସମସ୍ୟାକୁ ଆମେ ଜୀବନରେ ଏତେ ବଡ଼ କରିଦେଇଛେ ଯେ ସାରା ଜୀବନ ସେ ଛୋଟ ସମସ୍ୟାଟି ଆମ ମୁଣ୍ଡ ବ୍ୟଥାର କାରଣ ରହୁଛି, ଯାହା ଆମ ନିରାଶାର କାରଣ ଅଟେ, ଯାହା ଆମ ନକାରାତ୍ମକ ମାନସିକତାର କାରଣ ଅଟେ। ଏବଂ ଏସବୁ ସେଇ ସମୟରେ ହୁଏ ଯେତେବେଳେ ଆମେ ଆମ ଜୀବନର ଲକ୍ଷ୍ୟ ପ୍ରତି ଅଗ୍ରସର ଥାଉ, ଭବିଷ୍ୟତ ଉଜ୍ଜ୍ୱଳ କରିବାକୁ ଚାହୁଁ। ଆମ ମୂଲ୍ୟବାନ ସମୟ ଏସବୁ ନକାରାତ୍ମକତାରେ ନଷ୍ଟ ହେଇଯାଏ, ବେଳେବେଳେ ତ ସମ୍ପୂର୍ଣ୍ଣ ଜୀବନ ହିଁ ନଷ୍ଟ ହେଇଯାଏ। ତେଣୁ ସାମାନ୍ୟ କଥାରେ, ଛୋଟ ଛୋଟ ସମସ୍ୟାରେ ବିଲକୁଲ ବି ଭୟଭୀତ ହୁଅନ୍ତୁନି। ଆପଣ ଜଣେ ସାହସୀ ମଣିଷ, ଏ ଦୃଢ଼ ବିଶ୍ୱାସ ନିଜ ଭିତରେ ରଖନ୍ତୁ। ଜୀବନ ବହୁତ ସୁନ୍ଦର ଅଟେ, ତାକୁ ଖୁସି ଖୁସି ବଞ୍ଚନ୍ତୁ। ନିଜ ଭୁଲର ଦୋଷ କେବେ ବି ଅନ୍ୟକୁ ଦିଅନ୍ତୁନି, କାରଣ ଭୁଲର କାରଣ ବି ଆପଣ ଅଟନ୍ତି ଏବଂ ତାର ପ୍ରତିକାର ମଧ୍ୟ ଆପଣ ହିଁ ଅଟନ୍ତି। କେହି ଜଣେ ମୋତେ ପ୍ରଶ୍ନ କଲେ, ତୁମକୁ କିଏ ଖରାପ କରିଛି? ମୁଁ ଆଙ୍ଗୁଠି ଉଠେଇଲି ଏବଂ ନିଜ ଉପରେ ରଖିଦେଲି। ସାହସ ଅନେକ କିଛି ଜିତେଇପାରେ, ଭୟ ସବୁ କିଛି ହରେଇପାରେ। କାହାକୁ ଆପଣ ନିଜ ସହିତ ରଖିବେ, ଏହାର ନିର୍ଣ୍ଣୟ ସମ୍ପୂର୍ଣ୍ଣ ଆପଣଙ୍କର। ବନ୍ଧୁ, ଭିଡ଼ିଓ ମଧ୍ୟରେ କହିଥିବା କଥାରେ ଯଦି ଆପଣ ସହମତ, ତେବେ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆପଣଙ୍କ ମତ କମେଣ୍ଟସରେ ନିଶ୍ଚିତ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ବନ୍ଧୁ, ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ବାସ୍ ନିଜର ସକାରାତ୍ମକ ବିଚାର ଏବଂ ଦୃଢ଼ ସଂକଳ୍ପ ନେଇ ଆଗକୁ ବଢ଼ି ଚାଲନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।